2 ବର୍ଷ ଧରି କରୋନା କଟକଣା ମଧ୍ୟରେ ସମସ୍ତ ପର୍ବପର୍ବାଣୀରେ ପ୍ରତିବନ୍ଧକ ଲଗାଯାଇଥିବାରୁ ଲୋକେ ଏକ ପ୍ରକାର ବାନ୍ଧି ହୋଇ ରହିଯାଇଥିଲେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ହଟିବା ଫଳରେ ଲୋକେ ବିଭିନ୍ନ ପୂଜା ପାର୍ବଣରେ ଭାଗ ନେଇ ଆନନ୍ଦ ଅନୁଭବ କରୁଥିବାର ଦେଖାଦେଇଛି। ସେହିଭଳି ଗତକାଲି ପବିତ୍ର ଶ୍ରୀରାମନବମୀ ଅବସରରେ ହଜାର ହଜାର ଭକ୍ତଙ୍କର ସମାଗମରେ କୋରାପୁଟ ସହର ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିବାର ଦେଖିବାକୁ ମିଳିଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ସାଙ୍ଗକୁ 5000ରୁ ଉର୍ଦ୍ଧ୍ୱ ରାମଭକ୍ତ କୋରାପୁଟ ସହରରେ ଏକତ୍ରିତ ହୋଇ ଶ୍ରୀରାମନବମୀ ପାଳନ କରୁଥିବାର ଦେଖିବାକୁ ମିଳିଛି। ଏହି ଅବସରରେ କୋରାପୁଟ ଗାନ୍ଧୀନଗର ସ୍ଥିତ ହନୁମାନ ବାଟିକାରୁ ଭକ୍ତମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଶ୍ରୀରାମଙ୍କର ବିଶାଳ କଠଉକୁ ସାଥିରେ ନେଇ ଜୟ ଶ୍ରୀରାମ ଧ୍ୱନିରେ ଭଜନ କୀର୍ତ୍ତନ କରିବା ସହ ସହର ପରିକ୍ରମା କରି ପୂଜାରୀପୁଟ ସ୍ଥିତ ଶ୍ରୀରାମ ମନ୍ଦିରରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଭାଗ ନେଇ ଆନନ୍ଦିତ ହୋଇଥିବାର ଦେଖିବାକୁ ମିଳିଛି। ଗତକାଲିର ଏହି ବିରାଟ ଶୋଭାଯାତ୍ରାରେ କୋରାପୁଟ ସହରବାସୀଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ଭରି ଦେଇଥିବାର ପରିଲକ୍ଷିତ ହୋଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।